ମୋହନାକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ଯେଉଁ ମୋହନା ଉନ୍ନୟନ ପରିଷଦ ରହିଛି, ମୋହନା ଉନ୍ନୟନ ପରିଷଦ ଏବଂ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଯେଉଁ ଅଞ୍ଚଳବାସୀ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଇଛି। ଯେଉଁ ମୁଖ୍ୟ ରାସ୍ତା ରହିଛି 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇ ରହିଛି। ଲୋକଙ୍କର ଯେଉଁ ଅଞ୍ଚଳବାସୀଙ୍କ ଦାବି, ଦୀର୍ଘ ବର୍ଷ ଧରି, ଦୀର୍ଘ 15 ବର୍ଷ ଧରି ମୋହନାକୁ ଏନ୍ଏସି ଦାବି ମାନ୍ୟତା ପାଇଁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଯାଏଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଗତ 6 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ପରେ ଆଉ ଏକ ଦାବିପତ୍ର ମଧ୍ୟ ଦିଆହେଇଥିଲା। ଅତୀତରେ ମଧ୍ୟ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ଦାବି କାର୍ଯ୍ୟକାରୀ ହୋଇପାରିନାହିଁ। କ'ଣ କହିବେ ଆପଣମାନେ? ଦୀର୍ଘ ବର୍ଷ ଧରି ମୋହନାକୁ ଏନ୍ଏସି ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ଆଜି ଯାଏ ସରକାର ଆପଣଙ୍କ ଦାବିକୁ ଅଣଦେଖା କରି ଆସୁଛନ୍ତି। ଆଜି ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ଯେହେତୁ ସେମାନେ ଏଇ ଯେଉଁ ମୋହନା ଅଞ୍ଚଳର ଦୀର୍ଘ 15 ବର୍ଷ ହେଲାଣି ଦାବି ରହିଛି ମୋହନାକୁ ଏନ୍ଏସି ମାନ୍ୟତା ଦେବା ପାଇଁ, ଏଇଟାକୁ ନେଇକି ସେମାନେ ସରକାରଙ୍କ ନିକଟରେ ସ୍ଥାପନ କରାଇବେ। ତେଣୁକରି ଆଜି ଆମେ ଗତ 6 ତାରିଖ ଦିନ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଥିଲୁ ଯେ ମୋହନାର ଦୀର୍ଘ 15 ବର୍ଷ ହେଲାଣି ମୋହନାକୁ ଏନ୍ଏସିର ମାନ୍ୟତା ଦାବି ପାଇଁ ବୋଲିକି ସମସ୍ତ ସଂଘ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ତାହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସରକାର 35 ଗୋଟି ସହରକୁ, ତାପରେ ଦ୍ୱିତୀୟବାର ପୁଣି 22 ଗୋଟି ସହରକୁ ଏନ୍ଏସିର ମାନ୍ୟତା, ମ୍ୟୁନିସିପାଲିଟିର ମାନ୍ୟତା ଦେଇଛନ୍ତି, କିନ୍ତୁ ମୋହନାକୁ ଅବହେଳା ପ୍ରଦର୍ଶନ କରିଛନ୍ତି। ତେଣୁକରି ଜନସନ୍ତୋଷ ଜାରି ରହିଅଛି ଯେ ସମସ୍ତ ସଂଘ ତରଫରୁ, ଓକିଲ ସଂଘ, ପ୍ରେସ୍ କ୍ଲବ ସଂଘ, ନିର୍ମାଣ ଶ୍ରମିକ ସଂଘ, କୃଷକ ସଂଘ, ବଣିକ ସଂଘ, ସାଧାରଣ କୃଷକ, ସାଧାରଣ ଜନତାଙ୍କ ତରଫରୁ ସରକାରଙ୍କ ନିକଟରେ ଆମର ଦାବି ରହୁଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ସରକାର ଆମର ଦାବି ଗ୍ରହଣ ନ କରନ୍ତି, ଅନୁମୋଦନ ନ କରନ୍ତି, ତେବେ ରାଜରାସ୍ତାକୁ ସମସ୍ତେ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ପୁନର୍ବାର ପୋଡ଼ାଜଳା ହିଂସାକାଣ୍ଡ ହେବାର ମଧ୍ୟ ସମ୍ଭାବନା ରହିଅଛି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଦୀର୍ଘ ବର୍ଷ ଦାବି ପରେ ମଧ୍ୟ ରାଜ୍ୟ ସରକାର ମୋହନାବାସୀଙ୍କ ପ୍ରତି ଅଣଦେଖା କରିଛନ୍ତି। ଆମେ ଆଉ ଜଣେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ଯୁବକ ସଂଘର ସମ୍ପାଦକ ଅଛନ୍ତି, କ'ଣ କହିବେ? ଆପଣମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି, ରାଜ୍ୟରେ ବର୍ତ୍ତମାନ 35ଟି ପ୍ରଥମ ପର୍ଯ୍ୟାୟରେ ଏବଂ ତାପରେ 22ଟି ମଧ୍ୟ ସହରକୁ ଏନ୍ଏସି ମାନ୍ୟତା ଦିଆଗଲା, କିନ୍ତୁ ମୋହନାକୁ ଅଣଦେଖା କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଗଜପତି ଜିଲ୍ଲାକୁ ଓଡ଼ିଶା ସରକାର ସବୁବେଳେ ଅଣଦେଖା କରୁଛି। ଆପଣ ଜାଣିଥିବେ, ଓଡ଼ିଶା ପ୍ରଦେଶକୁ ଗଠନ କରିବାର ମୁଖ୍ୟ ପୁରୁଧା ହେଉଛି ଆମ ଜିଲ୍ଲାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଯଦି କୃଷ୍ଣଚନ୍ଦ୍ର ଗଜପତି ଆଜି ଓଡ଼ିଶା ପ୍ରଦେଶ ଗଠନ କରିନାହାନ୍ତେ, ତାହେଲେ ଓଡ଼ିଶାର ଅସ୍ତିତ୍ୱ ନଥାନ୍ତା। ତଥାପି ଆମ ଗଜପତି ଜିଲ୍ଲାକୁ ସେମାନେ ଅଣଦେଖା କରୁଛନ୍ତି। ଆମେ ବାରମ୍ବାର ଲିଖିତ ଅଭିଯୋଗ କଲୁ, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କଲୁ, ବିଭିନ୍ନ ମାଧ୍ୟମରେ ଆମେ ଲେଖା ପଠାଇଲୁ, ତଥାପି ଆମର କୌଣସି ଦାବି ଗ୍ରହଣ କଲେ ନାହିଁ। ଆମେ 57 ଗୋଟି ଏନ୍ଏସି ଘୋଷଣା କଲେ, କିନ୍ତୁ ମୋହନାକୁ ଅଣଦେଖା କଲେ। ଆପଣମାନେ ଜାଣିଥିବେ, ରାଜଧାନୀରେ ଯେଉଁମାନେ ବସୁଛନ୍ତି ଆମର ଦକ୍ଷିଣାଞ୍ଚଳକୁ ସବୁବେଳେ ଅଣଦେଖା କରି ଆସୁଛନ୍ତି। ଏଣୁ ଆମର ଯଦି ଏନ୍ଏସି ଘୋଷଣା ନ କରିବାରୁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ମୋହନା ପଞ୍ଚାୟତବାସୀ ମୋହନାରେ ଅଖଚକ ବନ୍ଦ କରିଛୁ। ଆଉ କିଛି ସମୟ ପରେ ଏ ରାସ୍ତା ଉପରେ ପୋଡ଼ାଜଳା ହେବ, ସମସ୍ତ କାର୍ଯ୍ୟାଳୟ ବନ୍ଦ ହେବ ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମ ବନ୍ଦ ହେବ। ଆସନ୍ତା ଦିନରେ ଯଦି ଭୋଟ ହୁଏ, ଏଇ ମୋହନା ବାସିନ୍ଦା, ମୋହନା ଅଞ୍ଚଳବାସୀ ଭୋଟ ବର୍ଜନ କରିବେ, କୌଣସି ପ୍ରକାର କାର୍ଯ୍ୟକ୍ରମ କରିବାକୁ ଦେବ ନାହିଁ। ଆସନ୍ତା 24 ଘଣ୍ଟା ଭିତରେ ଯଦି ମୋହନାକୁ ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ହିଂସାକାଣ୍ଡ ଘଟିବ। ଆମେ ଯେଉଁ ବର୍ତ୍ତମାନ ନମ୍ରତାର ସହିତ କରୁଛୁ, ଆନ୍ଦୋଳନ କରୁଛୁ, ଅଭଦ୍ର ସହିତ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ରାସ୍ତା ଉପରେ ନିଆଁ ଜଳିବ। ଏବଂ ଏଇଠୁ ଆମେ ନବୀନ ପଟ୍ଟନାୟକକୁ ଚେତାବନୀ ଦେଉଛୁ, ଓଡ଼ିଶା ସରକାରକୁ ଚେତାବନୀ ଦେଉଛୁ, ତୁରନ୍ତ ମୋହନାକୁ ଏନ୍ଏସି ଘୋଷଣା କରନ୍ତୁ, ନହେଲେ ଆସନ୍ତା ଦିନରେ ଏହି ଆନ୍ଦୋଳନ ତୀବ୍ରତର।
ଯଦି ସରକାର ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ରୂପ ଧାରଣ କରିବ। ଆମ ସହିତ ଅଛନ୍ତି ଯିଏକି ମୋହନା ଉନ୍ନୟନ ପରିଷଦର ସଭାପତି ଅଛନ୍ତି, କ'ଣ କହିବେ? ଆପଣମାନେ ତ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି, ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମୋହନାକୁ ଅଣଦେଖା କରି ଆସୁଛନ୍ତି। ଆପଣ ତାର ପ୍ରତିବାଦରେ ଆଜି 326 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି। କ'ଣ ଦାବି, କ'ଣ ସମସ୍ୟା ରହିଛି?
ଆମର ଜିଲ୍ଲା ପ୍ରଶାସନ ପାଖରେ କିଛି ସମସ୍ୟା ରହିଛି। ତେଣୁକରି ଆମର ଯଦି ଏ 24 ଘଣ୍ଟା ଭିତରେ ଯଦି କୌଣସି ଏନ୍ଏସିର ମାନ୍ୟତା ନ ଦିଆଯିବ, ଆମେ ଏଇ 24 ଘଣ୍ଟାକୁ ଆହୁରି ବଢ଼େଇବୁ ଆମେ। ତେଣୁକରି ଯଦି ନ କରିବେ, ସବୁ ଦଳର ନିଷ୍ପତ୍ତି ହେଇଛି, ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି କରିଛୁ ଆମେ ସମସ୍ତେ ସବୁ ଦଳ ନେଇକରି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯଦି ସରକାର ଯଦି ଏଇ ଅଞ୍ଚଳବାସୀଙ୍କ ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ 24 ଘଣ୍ଟା ପରେ ଆହୁରି ତୀବ୍ରରୁ ତୀବ୍ର ରୂପ ଧାରଣ କରିବ ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଯେଉଁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ଚେତାବନୀ ଦେଇଛନ୍ତି। ମୋହନାରୁ ମିହିର ଜ୍ୟୋତି, ଓଟିଭି।